ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ହେଡଲାଇନ୍ସ। ଦୁର୍ଘଟଣା ପରେ ଉତ୍ତେଜନା। ଭଦ୍ରକ ଚାନ୍ଦବାଲିରେ ପୋଲିସ ଜିପ୍ ପୋଡ଼ିଲେ ଉତ୍ତ୍ୟକ୍ତ ଲୋକେ। ତିହିଡ଼ି ଥାନା ହାତିଆରୀ ଗାଁର ଯୁବକଙ୍କ ମୃତଦେହ ଉଦ୍ଧାର ପରେ ହୋଇଥିଲା ରାସ୍ତାରୋକ। କୋଭିସିଲ୍ଡ ପରେ ଓଡ଼ିଶାରେ ପହଞ୍ଚିଲା କୋଭାକ୍ସିନ୍। 20,000 ଡୋଜ୍ ପହଞ୍ଚିଥିବା ନେଇ ସୂଚନା। ଭାରତ ବାୟୋଟେକ୍ ଦ୍ୱାରା ବିକଶିତ ହୋଇଛି ଟିକା। ଟିକାକରଣ ଲାଗି ଚୂଡ଼ାନ୍ତ ପ୍ରସ୍ତୁତି। ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲା ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟ ଗଲେ ମା। ସେପଟେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ବ୍ରେନ୍ ମ୍ୟାପିଂ ଲାଗି ମନାକଲା ଅଭିଯୁକ୍ତ। ପୂର୍ବରୁ ନାର୍କୋ ଟେଷ୍ଟକୁ ଆଗ୍ରହ କରିଥିଲା ସରୋଜ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଯବାନ ମାଓବାଦୀ ଗୁଳି ବିନିମୟ। ଏରିଆ କମାଣ୍ଡର ହିଡମା ମୁଚକିର ମୃତ୍ୟୁ। ମୁଣ୍ଡ ଲାଗିଥିଲା 5 ଲକ୍ଷ ଟଙ୍କାର ଇନାମ, ପିସ୍ତଲ ଜବତ। ସମ୍ବଲପୁରରେ ଫେଲ୍ ମାରିଛି ପାନୀୟ ଜଳ ପ୍ରକଳ୍ପ ଯୋଜନା। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 50 ପରିବାର। ଅନେକ ସମୟରେ ପାଣି ବାହାରୁନଥିବାର ଅଭିଯୋଗ। ମନ୍ଦିର ଖୋଲିବା ପରେ ଗଞ୍ଜାମ ମା ସିଂହାସିନୀ ପୀଠରେ ଭକ୍ତଙ୍କ ଗହଳି। ଏସ୍ଓପି ମାନି ଭକ୍ତ କରୁଛନ୍ତି ଦର୍ଶନ। ଜମୁଛି ଶ୍ରଦ୍ଧାଳୁ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼। ଜୀବିକା ହରାଇଥିବା ପୂଜକଙ୍କ ମନରେ ନୂଆ ଆଶା ସଞ୍ଚାର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁର୍ଘଟଣା ପରେ ଉତ୍ତେଜନା। ପୋଲିସ ଜିପ୍ ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ଘଟଣାଟି ଘଟିଛି ଭଦ୍ରକ ଚାନ୍ଦବାଲିରେ। ଭଦ୍ରକ ଚାନ୍ଦବାଲି ପୋଲିସ ଗାଡ଼ିକୁ ପୋଡ଼ି ଦେଇଛନ୍ତି ଲୋକେ। ତିହିଡ଼ି ଥାନା ହାତିଆରୀ ଗାଁର ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ପରେ ଆଜି ସୃଷ୍ଟି ହୋଇଥିଲା ଉତ୍ତେଜନା। ଏହି ଘଟଣାକୁ ନେଇ ସେଠାରେ ଲୋକେ ରାସ୍ତାରୋକ କରିଥିଲେ। ପରିସ୍ଥିତିର ମୁକାବିଲା ଲାଗି ପୋଲିସ ଆସିବା ପରେ ଉତ୍ତ୍ୟକ୍ତ ଲୋକ ଜିପ୍ ପୋଡ଼ି ଦେଇଥିଲେ। ଏକ ମାମଲାରେ ପୋଲିସ ଜେରାର ସମ୍ମୁଖୀନ ହୋଇଥିଲା ଯୁବକ। ଜେରା ପରେ ସମ୍ପୃକ୍ତ ଯୁବକ ନିଖୋଜ ହୋଇଥିଲେ। ସ୍ଥାନ ଗୋଟିଏ, ଦୁର୍ଘଟଣା ଅନେକ। ଛତ୍ରପୁର ତାମ୍ପରାଠାରେ ଘଟିଥିବା ଟ୍ୟାଙ୍କର ଦୁର୍ଘଟଣା ପରେ ଆଉ ଦୁଇଟି ଦୁର୍ଘଟଣା ଘଟିଛି। ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଏହାର ଡ୍ରାଇଭର ପ୍ରାଣ ହରାଇଛନ୍ତି। ସେପଟେ ଏକ ପୋଲିସ ଭ୍ୟାନ୍ ଓଲଟି 5 ପୋଲିସ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ 16 ନମ୍ବର ଜାତୀୟ ରାଜପଥର ଦୁଇ ପାର୍ଶ୍ୱରୁ ଗାଡ଼ି ଚଳାଚଳକୁ ବନ୍ଦ ରଖିଛି ପୋଲିସ। ସେହିପରି ଛତ୍ରପୁର ସମେତ ଆଖପାଖ ଅଞ୍ଚଳରେ ମଧ୍ୟ ବିଦ୍ୟୁତ୍ ସରବରାହ ବନ୍ଦ ରଖାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ସମେତ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ତହସିଲଦାର, ଅତିରିକ୍ତ ଏସ୍ପି, ପରିବହନ ବିଭାଗ କର୍ମଚାରୀ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଓଲଟିଥିବା ଟ୍ୟାଙ୍କରକୁ ଗ୍ୟାସ୍ ଖାଲି କରିବାକୁ ପୋଲିସ ଉଦ୍ୟମ ଆରମ୍ଭ କରିଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ ଗ୍ୟାସ୍ ଟ୍ୟାଙ୍କରଟି ବିଶାଖାପାଟଣାରୁ ଜଟଣୀକୁ ଏଚ୍ପି ଗ୍ୟାସ୍ ନେଇ ଫେରୁଥିଲା। ସକାଳ 5ଟା 30 ମିନିଟ୍ରେ ଛତ୍ରପୁର ନିକଟସ୍ଥ ହୁମୁରି ତାମ୍ପରାଠାରେ ଘନ କୁହୁଡ଼ି ପାଇଁ ରାସ୍ତା ଦେଖା ନଯିବାରୁ ଭାରସାମ୍ୟ ହରାଇ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା। ଚାଳକ ଜଣକ ଜାମସେଦପୁର ବାସିନ୍ଦା ହୋଇଥିବା ବେଳେ ଦୁର୍ଘଟଣା ପରେ ଚାଳକ ସାମାନ୍ୟ ଆହତ ହୋଇଥିବାର ଜଣାପଡ଼ିଛି।
ସାଙ୍ଗେ ସାଙ୍ଗେ ଖବର ପାଇଲା ପରେ ଆପଣଙ୍କର ତହସିଲଦାର, ଆଇଆଇସି ଆସିକି ରୋଡ଼ଟାକୁ ବ୍ଲକ୍ କଲେ। ବ୍ଲକ୍ କଲା ପରେ ଆପଣଙ୍କର ଯେମିତି ଯେଉଁ ସତର୍କତା ପଦକ୍ଷେପମୂଳକ ଆପଣ ଯେଉଁ ନେବା କଥା, ଇଲେକ୍ଟ୍ରିସିଟି ଆପଣଙ୍କର ଡିସକନେକ୍ଟ କରିଦିଆଗଲା। ପାଖ ଯେଉଁ ହାବିଟେସନ୍ସ ଅଛି, ସେଠି ଏନ୍ଏସି ତରଫରୁ ଗାଡ଼ି ବୁଲିକି ମାଇକିଂ କରିକି ସମସ୍ତଙ୍କୁ ସଚେତନ କରିଦିଆଗଲା ଯେ ଏମିତି ଗୋଟେ ପାଖରେ ଆକ୍ସିଡେଣ୍ଟ ହେଇଛି, ଗ୍ୟାସ୍ର ସାମାନ୍ୟ ଗ୍ୟାସ୍ ଲିକ୍ ହେଉଛି। ସେ ଅନୁସାରେ ସେଟାକୁ କଲା ପରେ ଆପଣ ରୋଡ଼ଟାକୁ ଦେଖୁଛନ୍ତି, ଆପଣ ଦୀର୍ଘ 2 କିଲୋମିଟର ଦୂରରୁ ଆପଣଙ୍କର ଏପଟ ସେପଟ ବର୍ତ୍ତମାନ ବନ୍ଦ କରିଦିଆଯାଇଛି।
मॉर्निंग 6 बजे फॉग का टाइम में गाड़ी बहुत ज़्यादा स्पीड में आ रहा था। इसी टाइम पे वो गाड़ी स्किड होके पलटी हो गया। फिर बाद में तुरंत हमारा आरपीएफ टीम चलता रहता है 24 आवर्स, उसी टाइम पे देखा हुआ, पूरा बैरिकेडिंग कर दिया। उधर 2 किलोमीटर आगे, उधर 2 किलोमीटर आगे पूरा रास्ता बंद किया था।
विशाखापट्टनम से कल सुबह लोड करके निकले थे। 12-1 बजे रात को हम यहाँ पहुँचे बॉर्डर, इच्छापुर बॉर्डर के पीछे सो गए थे। फिर सुबह अभी 3-3:30 बजे उठ के चाय पानी पी के चल रहे थे। आते आते यहाँ पर डिवाइडर में कोहरा में दिखाई नहीं दिया, चढ़ गया।
ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ଆସି ରାଜ୍ୟ ଟିକା ଭଣ୍ଡାରରେ ପହଞ୍ଚିଛି। 20,000 ଡୋଜ୍ ଆସି ପହଞ୍ଚିଥିବାର ସୂଚନା ମିଳିଛି। କୋଭିସିଲ୍ଡ ପରେ ଓଡ଼ିଶାରେ ପହଞ୍ଚିଲା କୋଭାକ୍ସିନ୍। 20,000 ଡୋଜ୍ ପହଞ୍ଚିଥିବାର ସୂଚନା ରହିଛି। ଆଜି ରାଜ୍ୟ ଟିକା ଭଣ୍ଡାରରୁ ଜିଲ୍ଲା ଟିକା ଭଣ୍ଡାରକୁ ଯିବ ଟିକା।
ଭ୍ୟାକ୍ସିନ୍ ପରିବହନ ଗାଡ଼ି ଆସି ପହଞ୍ଚିଛି ରାଜ୍ୟ ଟିକା ଭଣ୍ଡାରରେ। ସେପଟେ କରୋନା ଟିକା କୋଭିସିଲ୍ଡକୁ ଆଜି ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟକୁ ପଠାଯାଉଛି। ଗତକାଲି କରୋନା ଟିକା କୋଭିସିଲ୍ଡ ଭୁବନେଶ୍ୱରରେ ପହଞ୍ଚିବା ପରେ କଟକ, ପୁରୀ, ନୟାଗଡ଼ ଜିଲ୍ଲାକୁ ପଠାଯାଇଥିଲା। ଆଜି କଡ଼ା ସୁରକ୍ଷା ମଧ୍ୟରେ ଅନ୍ୟ ଜିଲ୍ଲାକୁ ପଠାଯାଉଛି। ଓଡ଼ିଶା ରାଜ୍ୟ ଟିକା ଭଣ୍ଡାରରେ ସୁରକ୍ଷିତ ଭାବେ ରଖାଯାଇଥିବା କୋଭିସିଲ୍ଡକୁ ପ୍ରତ୍ୟେକ ଜିଲ୍ଲାର ଆକଳନ ଅନୁସାରେ ଟିକାକରଣ କେନ୍ଦ୍ରକୁ ପଠାଯାଉଛି। ସୂଚନାଯୋଗ୍ୟ ଯେ ଆସନ୍ତା 16 ତାରିଖ ଦିନ ସମଗ୍ର ରାଜ୍ୟରେ ଟିକାକରଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ରାଜଧାନୀରେ ଟିକାକରଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର। ସେ କହିଛନ୍ତି, ରାଜଧାନୀ ବାସିନ୍ଦାଙ୍କୁ କୋଉ ଟିକା ମିଳିବ ତାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ। କୋଭାକ୍ସିନ୍କୁ ବିଏମ୍ସି ଏରିଆରେ ଦେବାକୁ ନେଇ ଆମ ପାଖକୁ କୌଣସି ଲେଟର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ବିଏମ୍ସି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। 16 ତାରିଖ ପାଇଁ ଆମର 5ଟା ଭ୍ୟାକ୍ସିନ୍ ସେଣ୍ଟର ଚିହ୍ନଟ ହୋଇ ପ୍ରସ୍ତୁତ ହୋଇ ରହିଛି। 26ଟା ଅର୍ବାନ ପିଏସ୍ସି ଏବଂ ସିଏସ୍ସି ସାଙ୍ଗକୁ କ୍ୟାପିଟାଲ ହସ୍ପିଟାଲ ଏବଂ 18ଟା ବଡ଼ ବଡ଼ ହସ୍ପିଟାଲ ଯେଉଁଠାରେ 50ରୁ ଅଧିକ ବେଡ୍ ରହିଛି। ଏହାସହ ଏମ୍ସ ହସ୍ପିଟାଲରେ ମଧ୍ୟ ପୁରା ସିଷ୍ଟମ ରହିବ। କେବଳ ସେତିକ ନୁହେଁ, ଭ୍ୟାକ୍ସିନ୍ ଅଫିସରମାନଙ୍କ ତାଲିକା ବି ପ୍ରସ୍ତୁତ କରିସାରିଛୁ। ଆସନ୍ତାକାଲି ସୁଦ୍ଧା ସେ ତଥ୍ୟ ଆମେ ରାଜ୍ୟ ସରକାରଙ୍କୁ ପଠାଇଦେବୁ ବୋଲି ବିଏମ୍ସି କମିଶନର କହିଛନ୍ତି।
ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ, ସେ ହିସାବରେ ଆମେ ପ୍ରସ୍ତୁତ ଅଛୁ, ଆମେ ପୁରା ପ୍ରିପେୟାର ଅଛୁ। ଆମର ଭ୍ୟାକ୍ସିନେସନ ସେଣ୍ଟର ଆଇଡେଣ୍ଟିଫାଇ ହେଇଯାଇଛି 5ଟା 16 ତାରିଖ ପାଇଁ। ତାପରେ और କମିଂ ଡେଜ୍ରେ ଯୋଉ ବଢ଼ିଆ ଫେଜେସ୍ ପାଇଁ ଆମକୁ କୁହାଯିବ, ସେ ବି ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ଆମର 26ଟା ଅର୍ବାନ ପିଏସସି, ସିଏସସି, ଆମର କ୍ୟାପିଟାଲ ହସ୍ପିଟାଲ, ଦେନ୍ 18ଟା ଯୋଉ ଆମର ବଡ଼ ବଡ଼ ହସ୍ପିଟାଲ ଅଛି, ଯୋଉ ଜାଗାରେ 50ଠୁ ଅଧିକା ବେଡ୍ ଷ୍ଟ୍ରେନ୍ଥ ଅଛି, ସବୁ ଜାଗାରେ ଆମର ଭ୍ୟାକ୍ସିନେଟର କିଏ ରହିବେ और ଭ୍ୟାକ୍ସିନେସନ ଅଫିସର 1, 2, 3, 4 ଯୋଉ ଅଛନ୍ତି, ତାଙ୍କର ବି ତାଲିକା ଆମେ ପ୍ରସ୍ତୁତ କରିଦେଇଛୁ। ଏଇଟା ଆଜି କାଲି ଭିତରେ ଆମେ ଅର୍ଡର ହିସାବରେ ସବୁଙ୍କୁ ପଠାଇଦେବୁ। ଫାର୍ଷ୍ଟ ଫେଜ୍ରେ ଯାହା ଯୋଉ ଭ୍ୟାକ୍ସିନ୍ ଦିଆଯିବ, 28 ଦିନ ପରେ ଯେତେବେଳେ ସେକେଣ୍ଡ ଡୋଜ୍ ଦିଆଯିବ, ସେତେବେଳେ ସେମ୍ ଭ୍ୟାକ୍ସିନ୍ ହେବ, ଭ୍ୟାକ୍ସିନ୍ଟା ଚେଞ୍ଜ ହେବ ନାହିଁ। ଗଭର୍ଣ୍ଣମେଣ୍ଟ ଆମକୁ କମ୍ୟୁନିକେଟ୍ କରିବେ, ସେ ହିସାବରେ ଆମେ ରିସିଭ୍ କରିବୁ।
ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାର ପୁଣି ନୂଆ ମୋଡ଼। ନ୍ୟାୟ ପାଇବା ଲାଗି ତଥା ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପରୀର ମା ସୌଦାମିନୀ। ପରୀ ହତ୍ୟା ମାମଲାରେ ଚାଲିଥିବା ତଦନ୍ତ ପ୍ରକ୍ରିୟାକୁ ନେଇ ପରିବାର ଥିଲେ ଅସନ୍ତୁଷ୍ଟ। ସେପଟେ ବ୍ରେନ୍ ମ୍ୟାପିଂ ଲାଗି ମନା କଲା ଅଭିଯୁକ୍ତ ସରୋଜ ସେଠୀ। ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଆଗରେ ବ୍ରେନ୍ ମ୍ୟାପିଂ ଲାଗି ସରୋଜ ନା କରିଥିବା ହେତୁ ତାହାର ଏହି ଟେଷ୍ଟ ହୋଇପାରିବ ନାହିଁ। ଆଜି ଏସ୍ଆଇଟି ପକ୍ଷରୁ ଅଭିଯୁକ୍ତ ନାବାଳକଙ୍କୁ ଅନୁଗୁଳ ବାଳ ସୁଧାର ଗୃହରୁ ଅଣାଯାଇ ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବା ସହ ତାର ବ୍ରେନ୍ ମ୍ୟାପିଂ ପାଇଁ କୋର୍ଟରେ ଆବେଦନ କରିଥିଲା ଏସ୍ଆଇଟି। ତେବେ ଅଭିଯୁକ୍ତ ନାବାଳକ କୋର୍ଟ ଆଗରେ ଟେଷ୍ଟରେ ସହଯୋଗ କରିବାକୁ ମନା କରିବା ପରେ କୋର୍ଟ ଏସ୍ଆଇଟିର ଆବେଦନକୁ ଖାରଜ କରିଛନ୍ତି। ପୂର୍ବରୁ ମଧ୍ୟ ନାର୍କୋ ଟେଷ୍ଟ ପାଇଁ କୋର୍ଟ ଆଗରେ ମନା କରିଥିଲା ଅଭିଯୁକ୍ତ ନାବାଳକ। ପୁଣି ସାମ୍ନାକୁ ଆସିଲା ନାବାଳକ ନିଖୋଜ ଘଟଣା। ପୁରୀ ଜିଲ୍ଲା ପିପିଲିର ଦୁଇ ନାବାଳକ ନିଖୋଜ ହେବା ନେଇ ପିପିଲି ଥାନାରେ ଅଭିଯୋଗ କଲେ ନିଖୋଜଙ୍କ ପରିବାର। ସୋମବାର ସ୍କୁଲ ଯିବା ପରେ ଆଉ ଫେରିନାହାନ୍ତି ଏହି ଦୁଇ ଛାତ୍ର। ବହୁ ଖୋଜାଖୋଜି ପରେ ବି ଏଯାଏଁ ସେମାନଙ୍କର କୌଣସି ପତ୍ତା ମିଳିନାହିଁ। ଏନେଇ ଅନିଶ୍ଚିତତା ଭିତରେ ରହିଛନ୍ତି ଅଭିଭାବକ ଏବଂ ଗ୍ରାମବାସୀ।
ସୋମବାରରୁ ନିଖୋଜ ଅଛନ୍ତି ପୁରୀ ଜିଲ୍ଲା ପିପିଲିର ଦୁଇ ଛାତ୍ର। ବହୁ ଖୋଜାଖୋଜି ପରେ ବି ଏଯାଏଁ ସେମାନଙ୍କର ପତ୍ତା ମିଳୁନି। ନିଖୋଜ ପିଲାମାନେ ହେଲେ କମଳାସାଗର ପାଟଣାର କେଦାର ବେହେରାଙ୍କ ପୁଅ ସୂର୍ଯ୍ୟକାନ୍ତ ବେହେରା ଏବଂ ପବିତ୍ର ଦାସଙ୍କ ପୁଅ ନିରଞ୍ଜନ ଦାସ। ଉଭୟଙ୍କ ବୟସ 13 ବର୍ଷ ହୋଇଥିବା ବେଳେ ସେମାନେ ଖଣ୍ଡି ମଙ୍ଗଳପୁର ପଞ୍ଚାୟତ ହାଇସ୍କୁଲରେ ଜଣେ ଦଶମ ଏବଂ ଆଉ ଜଣେ ନବମ ଶ୍ରେଣୀରେ ପଢୁଥିବା ଜଣାପଡ଼ିଛି। ଏନେଇ ପିପିଲି ଥାନାରେ ଅଭିଯୋଗ ହେଲା ପରେ ପିପିଲି ଥାନା ଅଧିକାରୀ ଗୌରାଙ୍ଗ ଚରଣ ପୃଷ୍ଟି ଗ୍ରାମକୁ ଯାଇ ଅନୁସନ୍ଧାନ ଜାରି ରଖିଛନ୍ତି।
ସକାଳ 7ଟାରେ ବାହାରିଲା, କହିଲା ବୋଉ ମୁଁ ଯିବି ଯାଇକିରି ବହି ଆଣିବାକୁ ସାର୍ କହିଛନ୍ତି। ଜେଜି କହିଲେ ତ ଖାଇନୁ ଆଉ କଣ ଖାଇବୁ? ନା ମତେ 5 ଟଙ୍କା ଖଣ୍ଡେ ଦିଅ, ମୁଁ ବିସ୍କୁଟ ଖାଇବି। 5ଟି ଟଙ୍କା ଆଉ ଖାଲି ବ୍ୟାଗଟା, ସାଇକେଲଟା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଛି। ଆମେ ତ ଖୋଜିଲୁ 2ଟା ବେଳକୁ ସ୍କୁଲରୁ ଆମ ଗାଁ ପିଲା ଆଇଲେ, ଆମେ ପଚାରିଲୁ, ଆମେ କହିଲୁ ତମେ ତ ଆଇଲ, ଆମ ପୁଅ କୁଆଡ଼େ ଗଲା ହନୁମାନ? ନା ତମ ହନୁମାନ ପଢିବାକୁ ଯାଇନି।
କାଇଁ ଯାଇ କୁଆଡ଼େ ରହିଲା ଲୋ? ଆମ ମିଳିଲେ କହିବେ ମତେ ଡର ମାଡୁଛି, ଯିବି ଦେଇ ଲୋ। ଦୋକାନ ବି ସୁଦ୍ଧା ପଠେଇଲେ ସୁଦ୍ଧା ଯିବ ନାହିଁ ଲୋ।
ସ୍କୁଲରୁ ପିଲା ସବୁ ଆସିଲେ, ତା ଭିତରେ ପିଲା ଫେରିଲା ନାହିଁ। ହେଲେ ଗାଁରୁ ଯାଇକି 10-12 ଲୋକ ପିଲା ଯାଇକି ଖୋଜିଛନ୍ତି, ହେଲେ କାଲିଠୁ କିଏ ପାଉନାହାନ୍ତି।
ସେପଟେ ପ୍ରଧାନ ଶିକ୍ଷକଙ୍କ କହିବା ମୁତାବକ ପିଲାମାନେ ସ୍କୁଲ ଖୋଲିବା ଦିନଠାରୁ 3 ଦିନ ସ୍କୁଲକୁ ଆସିଥିବା ବେଳେ ସୋମବାର ଦିନ ସ୍କୁଲକୁ ଆସିନାହାନ୍ତି। ଏହି ନିଖୋଜ ଘଟଣାକୁ ନେଇ ଆଶା ଆଶଙ୍କା ଭିତରେ ରହି ଗଭୀର ଦୁଃଖ ପ୍ରକାଶ କରିବା ସହ ନିଖୋଜ ପିଲାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ସାରା ରାଜ୍ୟରେ ନାବାଳକ ଓ ନାବାଳିକାଙ୍କ ଉପରେ ଅତ୍ୟାଚାର, ଅପହରଣ, ଯୌନ ଶୋଷଣ ଏବଂ ମର୍ଡର ଆଦି ଘଟଣା ବାରମ୍ବାର ଲୋକଲୋଚନକୁ ଆସୁଥିବା ବେଳେ ପିପିଲିର ଏହି ଦୁଇ ନାବାଳକ ନିଖୋଜ ଘଟଣା ଏବେ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦୁର୍ଭାଗ୍ୟର କଥା, ଦୁଃଖର କଥା ଯେ ଆମ ସ୍କୁଲର ଯୋଡ଼ିଏ ପିଲା ନିଖୋଜ ହେଇଛନ୍ତି କାଲିଠୁ। ସେମାନଙ୍କ ପାଇଁ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ପିଲା ଦୁଇଟି ସ୍କୁଲକୁ କାଲି ଆସିନଥିଲେ ଏବଂ ଏକଥା ମୁଁ ଜାଣିବା ପରେ ମୁଁ ଅତ୍ୟନ୍ତ ମର୍ମାହତ, ମୋ ଶିକ୍ଷକ ବନ୍ଧୁମାନେ ମର୍ମାହତ ଏବଂ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ପିଲା ଦୁଇଟି କେମିତି ଖୁବ୍ ଶୀଘ୍ର ଫେରି ଆସନ୍ତୁ।
ତେବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଏହି ଦୁଇ ନିଖୋଜ ପିଲାଙ୍କୁ ଉଦ୍ଧାର କରିବାରେ କେବେ ସକ୍ଷମ ହେଉଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.
ସମ୍ବଲପୁରରେ ଫେଲ୍ ମାରିଛି ପାନୀୟ ଜଳ ପ୍ରକଳ୍ପ ଯୋଜନା। ଧନକଉଡ଼ା ବ୍ଲକର ଶାସନ ପଞ୍ଚାୟତ କଟାପାଲି ଗ୍ରାମର କାଳେଶ୍ୱର ଟିକରାରେ ଦେଖାଦେଇଛି ପାଣି ସମସ୍ୟା। ତିନୋଟି ନଳକୂପ ଥିବାବେଳେ ବହୁ ଦିନ ହେବ ଦୁଇଟି ଅଚଳ ହୋଇ ପଡ଼ି ରହିଛି। ଫଳରେ ଗୋଟିଏ ନଳକୂପ ଉପରେ ନିର୍ଭର କରିଥାନ୍ତି 50 ପରିବାର। ହେଲେ ଏଥିରେ ମଧ୍ୟ ଅନେକ ସମୟରେ ପାଣି ବାହାରୁନଥିବାର ଅଭିଯୋଗ ହୋଇଛି। ଦେଖିବା ଏହି ରିପୋର୍ଟ।
ଏ ହେଉଛି ସମ୍ବଲପୁର କାଳେଶ୍ୱର ଟିକରାର ଦୃଶ୍ୟ। ପିଇବା ପାଣି ପାଇଁ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 50ଟି ପରିବାର। ସମ୍ବଲପୁର ସହରଠାରୁ ମାତ୍ର 15 କିଲୋମିଟର ଦୂରତାରେ ଥିବା ଧନକଉଡ଼ା ବ୍ଲକର ଶାସନ ପଞ୍ଚାୟତ କଟାପାଲି ଗ୍ରାମରେ ରହିଛି କାଳେଶ୍ୱର ଟିକରା। ହେଲେ ଏଠି ଫେଲ୍ ମାରିଛି ସରକାରଙ୍କ ପାନୀୟ ଜଳ ପ୍ରକଳ୍ପ। ଗ୍ରାମରେ ଲୋକଙ୍କ ପାଇଁ 3ଟି ନଳକୂପ ଥିବା ବେଳେ ବହୁଦିନ ହେବ ଦୁଇଟି ଅଚଳ ହୋଇପଡ଼ିଛି। ଗୋଟିଏ ନଳକୂପ ଉପରେ ନିର୍ଭର କରୁଥିବାରୁ ସବୁ ସମୟରେ ଲାଗୁଛି ଗ୍ରାମବାସୀଙ୍କ ଭିଡ଼। କେବଳ ଏତିକି ନୁହେଁ, ଅନେକ ସମୟରେ ବାହାରୁନି ପାଣି। ଖରାଦିନ ଆସିଲେ ଆହୁରି ଜଟିଳ ହୋଇଯାଏ ପରିସ୍ଥିତି। ଏହି ସମୟରେ ଗ୍ରାମର ଲୋକେ 2 କିଲୋମିଟର ଦୂରକୁ ଯାଇ ପୋଖରୀରୁ ପିଇବା ପାଣି ଆଣିଥାନ୍ତି। ଗ୍ରାମର ଗୋଟିଏ ପଟେ ଶାସନ ଓ ଅନ୍ୟପଟ ବିଶାଳଖିଣ୍ଡା ପଞ୍ଚାୟତରେ ଯାଉଥିବାରୁ ଲୋକଙ୍କ ସମସ୍ୟା ବୁଝିବାକୁ ଉଭୟ ପଞ୍ଚାୟତ ଅନ୍ୟ ପଞ୍ଚାୟତ ଉପରେ ଦୋଷ ଲଦୁଛନ୍ତି। ଫଳରେ ସମସ୍ୟାର ସମାଧାନ ହୋଇପାରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ପାଣିର ଅସୁବିଧା ବେଲେ ସେଇ ଗୋଟେ ନଳକୂଆରେ ଆମେ 100-150 ଘର ନେଲେ ଆମକୁ ନେଇ ପୁରେ। ତାର ବାଦ ଆମେ ହେମିତି ଛୋଟ ବନ୍ଧଟେ ଅଛେ, ସେ ନଲିଆଟେ ଅଛେ। ଖରାଦିନେ ସେ ନଲିଆ ବି ଅଟିଯାଏ, ଇଏ ବନ୍ଧ ବି ଅଟିଯାଏ, ସେ ଆମର ତକଲିଫ ହଉଛେ।
ପାଣିର ସମସ୍ୟା ଲାଗି ଆମେ ଆଜ୍ଞା ସବୁ ନଦୀ ନାଲିଆର ପାଏନ୍ ମାନେ ଖାଉଛୁଁ। ଇଆଡ଼େ ବନ୍ଧ ଗୁଟେ ଅଛି 1 କିଲୋମିଟର ଧୁରିଆଥି, ଇଆଡ଼େ ନଦୀ ଅଛି 2 କିଲୋମିଟର ଧୁରିଆଥି। ସେନୁ ଆନିକି ଘାଏ ଘାଏ ଚଲୁଛୁଁ। କାଁ କର୍ମା ଆରୁ, ପାଏନ୍ ତ କିଛି ବାହାରବାର୍ ନି। ତିନିଟା ଚାରିଟା ବୋରିଂ ଅଛି ଯେ ସବୁ ଅଚଳ ହେଇକିରି ପଡ଼ିଛେ। ଖାଲି ଗୁଟେ ଥି ଟିକେ ଟିକେ ଦଉଛେ ଯେ ହେଟା ହେତି ବି ଝଗଡ଼ା ଲାଗି ଯାଉଛନ୍ ଆମର୍ ଗାଁର ମା ମାନେ।
ସବୁଠାରୁ ବିଡ଼ମ୍ବନାର କଥା ହେଲା, କାଳେଶ୍ୱର ଟିକରାରୁ 1 କିଲୋମିଟର ଦୂରରେ ଥିବା ଗ୍ରାମରେ ପାନୀୟ ଜଳ ପ୍ରକଳ୍ପ ଆସିଛି। ବହୁ ଦାବି ପରେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଇବା ପାଣି ସମସ୍ୟାର ସମାଧାନ ହୋଇପାରୁନି। ଅନ୍ୟପଟେ ପଞ୍ଚାୟତ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଖୁବ୍ ଶୀଘ୍ର ଜଳ ସମସ୍ୟା ଦୂର ହେବ ବୋଲି ଶାସନ ପଞ୍ଚାୟତର ନିର୍ବାହୀ ଅଧିକାରୀ କହିଛନ୍ତି।
ପଞ୍ଚାୟତରେ ମୁଁ କାର୍ଯ୍ୟଭାର ଦାୟିତ୍ୱ ନେଲା ଦିନ ଆଜ୍ଞା ପାଣିର ସମସ୍ୟା ଯାହା ଥିଲା ପ୍ରାୟ ମ୍ୟାକ୍ସିମମ୍ ହେଇଗଲାନ। ଆଉ ଗୋଟେ ଗାଁ ରହିଛି କଣ୍ଟାପାଲିର କାଲେଶ୍ୱର ଟିକା ଗୋଟେ ପଡ଼ା, ଯେନ କି ତାର ଗ୍ରାଉଣ୍ଡ ୱାଟର ପାଣିର ବହୁତ ଅଭାବ ଲାଗି ସେନ ବୋରିଂଟା ସକ୍ସେସ୍ ନେଇପାରବା। ଆର୍ ସେନ ପାଇପ୍ ୱାଟର କାମ ଚାଲୁଛେ, ସେଇ ଗାଁର କଣ୍ଟାପାଲି ତକ ଯାଇଛି, କାଲେଶ୍ୱର ଟିକରାଟା ଆଜ୍ଞା କରାଯିବା ବ୍ୟବସ୍ଥା କରାଯାଉଛି।
ଯୋଜନା ଥିଲେ ମଧ୍ୟ ପିଇବା ପାଣି ମୁନ୍ଦେ ପାଇଁ ବଞ୍ଚିତ ହେଉଛନ୍ତି ଲୋକେ। ତେବେ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Nabarangpur ସାଂସଦ ରମେଶ ଚନ୍ଦ୍ର ମାଝୀ ଉମରକୋଟ ପୌରାଞ୍ଚଳ ବିଭିନ୍ନ ୱାର୍ଡ ଗସ୍ତ କରିଛନ୍ତି। ଲୋକଙ୍କ ସହ ମିଶି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ନିଜ ହାତ ପାଣ୍ଠିରୁ ଅନୁଦାନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ରମେଶ। ପୌରାଞ୍ଚଳରେ ଥିବା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମକୁ ଗସ୍ତ କରି ତାର ରକ୍ଷଣାବେକ୍ଷଣ, ପାନୀୟ ଜଳର ଅଭାବ ଓ ଷ୍ଟାଡିୟମରେ ବିଦ୍ୟୁତ୍ ସଂଯୋଗର ସମସ୍ୟା ନେଇ ପୌରପାଳିକାର ବିଭାଗୀୟ କର୍ମୀଙ୍କ ସହ ସମସ୍ୟାଗୁଡ଼ିକ ବିଚାର ବିମର୍ଶ କରିଥିଲେ ଓ ପୌରପାଳିକା ଅନ୍ତର୍ଗତ ନିଆଧଡ଼ି ପୋଖରୀର ପୁନଃ ଉଦ୍ଧାର କରିବା ସହ ପୋଖରୀ ଚାରିପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଉମରକୋଟ ମେଡିକାଲ ନିକଟରେ ଉମରକୋଟବାସୀଙ୍କ ମନୋରଞ୍ଜନ ଯୋଗୁଁ ଏକ ପାର୍କ ନିର୍ମାଣ ପାଇଁ ସ୍ଥାନ ନିରୀକ୍ଷଣ କରିଥିଲେ।
ଉମରକୋଟରେ ଥିବା ଶ୍ମଶାନକୁ ଯାଇ ଶ୍ମଶାନର ଉନ୍ନତି ଓ ଶ୍ମଶାନର ସଫେଇ ଓ ଶ୍ମଶାନର ବିଭିନ୍ନ ସମସ୍ୟା ପ୍ରତି ଗୁରୁତ୍ୱ ଦେବା ସହ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଥିଲେ। ଏଥିରେ ଦଳର ଅନେକ କର୍ମୀ ଓ ନେତା ଯୋଗଦାନ କରିଥିଲେ।
ଉମରକୋଟ ମ୍ୟୁନିସିପାଲିଟିରେ ଗୋଟେ ପୋଖରୀ ଯେଉଁ ରହିଛି, ସେଇଟା ହେଉଛି ଲୁଣିଆ ଧୂଳି ବନ୍ଧ ଗୋଟେ ରହିଛି। ସେ ବନ୍ଧର କେମିତି ବ୍ୟୁଟିଫିକେସନ୍ ହେଇପାରିବ, ତା ସହିତ ଶ୍ମଶାନ ଗୋଟେ ଘାଟ ଶ୍ମଶାନ ଯେଉଁ ରହିଛି ଆମର ଉମରକୋଟ ମ୍ୟୁନିସିପାଲିଟିର, ତାର କେମିତି ବ୍ୟୁଟିଫିକେସନ୍ ହେବ, ସେଥିରେ ପାର୍କ ଭଳିଆ କେମିତି ରହିବ ଏବଂ ଆଉ ଗୋଟେ ନୂତନ ଭାବରେ ମେଡ଼ିକାଲ ଫଣ୍ଡରେ ଗୋଟେ ପାର୍କ କେମିତି ହେଇପାରିବ ଏବଂ ଏଠି ଷ୍ଟାଡିୟମର ଉନ୍ନତି ହେଇପାରିବ।
ଟ୍ରାଫିକ୍ ପୋଲିସଙ୍କ ମହାନତା, ଗାଡ଼ିରୁ ରାସ୍ତାରେ ପଡ଼ିଯାଇଥିବା ପିଆଜ ଉଠାଇଲେ ଟ୍ରାଫିକ୍ କର୍ମଚାରୀ। ଘଟଣାଟି ଦେଖିବାକୁ ମିଳିଛି ରାଜମହଲ ଛକ ନିକଟରେ। ଆଜି ସକାଳୁ ଜଣେ ବ୍ୟକ୍ତି ଅଟୋରେ ପିଆଜ ନେଉଥିବା ବେଳେ ସମୟରେ ପିଆଜ ବସ୍ତାରୁ ପିଆଜ ଗଳି ପଡ଼ିଥିଲା। ଏହା ଦେଖି ଟ୍ରାଫିକ୍ କର୍ମଚାରୀମାନେ ଗାଡ଼ିକୁ ଅଟକାଇ ପିଆଜ ଗୋଟାଇଥିଲେ। ଦୀର୍ଘ 9 ମାସ ଧରି ବନ୍ଦ ରହିଥିଲା ସମସ୍ତ ମନ୍ଦିର। ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ଧୀରେ ଧୀରେ ସବୁ ମନ୍ଦିର ଖୋଲାଯିବା ପରେ ଗଞ୍ଜାମର ମା ସିଂହସାନୀ ମନ୍ଦିର ନିକଟରେ ଦେଖାଦେଇଥିଲା ମନ୍ଦିର ଖୋଲିଛି, ଯାହାକୁ ନେଇ ଚଳଚଞ୍ଚଳ ହେଇଛି ସମସ୍ତ ଅଞ୍ଚଳ।
ଗଞ୍ଜାମ ପ୍ରସିଦ୍ଧ ଜଗତଜନନୀ ମହାମାୟା ମା ସିଂହାସନୀଙ୍କ ମନ୍ଦିର ଖୋଲିବା ପରେ ମାଙ୍କ ପୀଠରେ ଏବେ ଶ୍ରଦ୍ଧାଳୁଙ୍କ ଭିଡ଼। ଦୀର୍ଘ 9 ମାସ ମାଙ୍କ ଦର୍ଶନ ପାଇଁ ଭକ୍ତ ବ୍ୟାକୁଳ ହୋଇ ରହିଥିଲା। ଆଉ ଏବେ ମନ୍ଦିର ଖୋଲିବା ପରେ କେବଳ ଗଞ୍ଜାମ କାହିଁକି, ଜିଲ୍ଲା ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ, ଭକ୍ତ ଓ ପର୍ଯ୍ୟଟକ ଛୁଟି ଆସୁଛନ୍ତି ମାଙ୍କ ଏହି ପବିତ୍ର ପୀଠକୁ।
ମାଆକୁ ଦର୍ଶନ ମିଳିଲାନି। କେତେ ଟାଇମ୍ ବସିଲୁ ବସିଲୁ ବସିଲୁ, ବସିକିରି ପଳେଇଲୁ, କାନ୍ଦ ଲାଗିଲା। ସେଇଥିରେ ଆଉ ଥରେ ମନ୍ଦିର କାଲି ଖୋଲା ହେଲେ ବୋଇଲାରୁ ଆଉ ଥରେ ଆଜି ଆସିଲୁ। 3 ଥର ହେଲା।
ମାଙ୍କୁ ଦର୍ଶନ କରିବେ, ଖୁସି ଅଛନ୍ତି?
ବହୁତ ଖୁସି।
ଭକ୍ତଙ୍କ ଆଗମନ ଦୃଷ୍ଟିରୁ ମନ୍ଦିର ପ୍ରଶାସନ ପକ୍ଷରୁ ସାନିଟାଇଜର, ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି। ଭିଡ଼ ପାଇଁ ମନ୍ଦିର ପ୍ରଶାସନ ଏସ୍ଓପି ଜାରି କରିଛି। ଭକ୍ତଙ୍କୁ ଧାଡ଼ି ବାନ୍ଧି ମନ୍ଦିର ପ୍ରବେଶ ଓ ପ୍ରସ୍ଥାନ କରାଇବାର ସମସ୍ତ ବ୍ୟବସ୍ଥା କରାଯାଇଛି। ବହୁ ଦିନ ପରେ ମନ୍ଦିର ଖୋଲିଥିବାରୁ ନିଜ ଜୀବିକା ହରାଇଥିବା ପୂଜକଙ୍କ ମନରେ ମଧ୍ୟ ନୂଆ ଆଶା ସଞ୍ଚାର ହୋଇଛି।
ମନ୍ଦିର ତ 10 ମାସ ହେଲା ବନ୍ଦ ଥିଲା, କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ ଆମେ ସେ ନିୟମ ପାଳନ କରିଥିଲୁ। କିନ୍ତୁ ଆଜି 4 ତାରିଖରେ ମନ୍ଦିର ଖୋଲା ଯାଇଛି, ଆଜି ବହୁତ ଖୁସି ଅଛୁ।
ପରିବେଶ ଭିତରେ ରୋଷେଇବାସ କରିବା ମନା ହେଇଯାଇଛି, ମୁଣ୍ଡନ କରିବା ମନା ହେଇଯାଇଛି। ଏସବୁ ସ୍ଥାନୀୟ ପ୍ରଶାସନ ଗୋଟେ ଗାଇଡ଼ଲାଇନ୍ କରି ମିଳିତ ଉନ୍ନୟନ କମିଟିଙ୍କର ସାହାଯ୍ୟରେ ଗୋଟେ SOP ଜାରି କରାହେଇଛି। ତାକୁ ମାନି ଆମେ ଲୋକମାନଙ୍କୁ ବୁଝେଇ ସାନିଟାଇଜ କରି ଦର୍ଶନ କରାଉଛୁ।
ଦୂର ପରବତେ ଡାକ ପଡ଼ିଲାଣି, ସିଂହାସନୀ ପୀଠେ ମା ଶୁଭିଲାଣି। ସେଥିପାଇଁ ତ 9 ମାସ ପରେ ଏ ଗହଳି ଚହଳି ଭକ୍ତ ଓ ଭଗବାନଙ୍କ ମିଳନର ମୂକସାକ୍ଷୀ। ପୋଲସରା ସିଂହାସନୀ ପୀଠରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, MBC news.
କେନ୍ଦୁଝରରେ ପ୍ରଥମ ମାଣ୍ଡିଆ ସଫା କେନ୍ଦ୍ରର ଶୁଭାରମ୍ଭ। ରାଜ୍ୟ ମିଲେଟ୍ ମିଶନ ତଥା ଡିଏମ୍ଏଫ୍ ଆନୁକୂଲ୍ୟରେ ଗତ ବର୍ଷ ଜିଲ୍ଲାର 7ଟି ବ୍ଲକରେ 4000ରୁ ଉର୍ଦ୍ଧ୍ୱ ଚାଷୀ 50 ହେକ୍ଟର 2300 କ୍ୱିଣ୍ଟାଲ ମାଣ୍ଡିଆ ଅମଳ କରିଥିଲେ, ଯାହାକୁ ସଫା କରିବା ପାଇଁ କେନ୍ଦୁଝର ଗଡ଼ ମ୍ୟୁନିସିପାଲିଟିର ଜାମୁହୋତାଠାରେ ଏକ ମାଣ୍ଡିଆ ସଫା କେନ୍ଦ୍ରର ଉଦ୍ଘାଟନ କରିଛନ୍ତି କେନ୍ଦୁଝର ଜିଲ୍ଲାପାଳ। ମାଣ୍ଡିଆ ସଫା ହେବା ପରେ ଆଇସିଡିଏସ୍, ଏମ୍ଡିଏମ୍ ଏବଂ ପିଡିଏସ୍ରେ ସାମିଲ କରାଯିବାର ଯୋଜନା ରହିଛି। ଏହାଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ରୋଜଗାରକ୍ଷମ ହୋଇପାରିବେ।
ଆଉ କିଛି ଆଗକୁ କରିବୁ, ତାହେଲେ ସାହାଯ୍ୟ ଆମକୁ କିଛି ସରକାର ଦେବେ, ଆମେ ଆଗେଇବୁ। ଆମେ ମାଣ୍ଡିଆ ଲଡ଼ୁ ବି ବାହାରେ ଦେବୁ, ଗୁଣ୍ଡ ବି ଦେବୁ, ଛତୁଆର ମାନେ ମାଣ୍ଡିଆର ସବୁ ଜିନିଷ ଆମେ ଦେବାକୁ ଚାହୁଁଛୁ।
ମାଣ୍ଡିଆ ଖାଇବା ଗୋଟେ ବହୁତ ମାନେ ପୌଷ୍ଟିକ କଥା। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ମାଣ୍ଡିଆର ଖାଇବା ଅଭ୍ୟାସ ସମସ୍ତେ କରିବା କଥା। ଏଇଟା ଛୁଆମାନଙ୍କ ପାଇଁ ସମସ୍ତଙ୍କ ଗୋଟେ ବଢ଼ିଆ ଜିନିଷ ଅଛି।
ନନ୍ଦନକାନନରେ ବାର୍ଡ ଫ୍ଲୁ ଆଶଙ୍କା କରି ମୁକ୍ତାକାଶ ବିହଙ୍ଗ ବିହାର ପର୍ଯ୍ୟଟକଙ୍କ ପାଇଁ ମଙ୍ଗଳବାରଠାରୁ ବନ୍ଦ ରହିଛି। ଆଜି ସମସ୍ତ ପକ୍ଷୀ ଖୁଆଡ଼ରେ ଥିବା 60ରୁ ଉର୍ଦ୍ଧ୍ୱ ପକ୍ଷୀମାନଙ୍କ ବାର୍ଡ ଫ୍ଲୁ ଅଛି କି ନାହିଁ ସ୍ୱାବ୍ ମଳକୁ କଲେକ୍ସନ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଏଥିରେ ଓୟୁଏଟି, ନନ୍ଦନକାନନ ପ୍ରାଣୀ ଚିକିତ୍ସକ ସମେତ 4ଟି ଟିମ୍ ସାମିଲ ହୋଇଥିଲେ। ଏବେ ପ୍ରାଣୀ ଉଦ୍ୟାନରେ 1700ରୁ ଉର୍ଦ୍ଧ୍ୱ ବିରଳ ପକ୍ଷୀ ରହିଛନ୍ତି।
ସେମାନଙ୍କୁ ଯେଉଁଭଳି ଫ୍ଲୁ ସଂକ୍ରମଣ ନ ହେବ, ସେଥିପାଇଁ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଆଯାଉଛି ଆଗୁଆ ପଦକ୍ଷେପ। ଆଧୁନିକ ଯୁଗରେ ସମସ୍ତେ ପ୍ଲାଷ୍ଟିକ, କାଚ ପାତ୍ରରେ ଖାଦ୍ୟ ପାନୀୟ ନେଇଥାନ୍ତି, କିନ୍ତୁ ମାଟି ପାତ୍ରରେ ରାନ୍ଧିବା ଓ ମାଟି ପାତ୍ରରେ ଖାଇବାର ମଜା ହିଁ ଅଲଗା। ଆପଣମାନେ ମଧ୍ୟ ମାଟି ହାଣ୍ଡିରେ ରନ୍ଧା ଖାଦ୍ୟ କେବେ ନା ଖାଇଛନ୍ତି? ମାଟି ହାଣ୍ଡି ମଟନର ତ ମଜା ହିଁ ନିଆରା, କିନ୍ତୁ କେବେ ମାଟି ହାଣ୍ଡିରେ ପ୍ରସ୍ତୁତ ଚା ପିଇଛନ୍ତି? ଆସନ୍ତୁ ଯିବା ଦକ୍ଷିଣ ଓଡ଼ିଶାର ଜୟପୁର ସହର ତାରିଣୀ ଛକକୁ, ଯେଉଁଠି ଜଣେ ଚା ଦୋକାନୀ ମାଟି ହାଣ୍ଡିରେ ପ୍ରସ୍ତୁତ କରୁଛନ୍ତି ଚା। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ଦକ୍ଷିଣ ଓଡ଼ିଶା ଜୟପୁର ସହର ତାରିଣୀ ଛକ ଏହି ଚା ଦୋକାନୀଙ୍କୁ ଦେଖନ୍ତୁ। ମାଟି ହାଣ୍ଡିରେ ଚା ତିଆରି କରୁଥିବା ବେଳେ ମାଟି ଗ୍ଲାସରେ ଚା ମଧ୍ୟ ବିକ୍ରି କରୁଛନ୍ତି। ଧୀରେ ଧୀରେ ଏହି ଖବର ଚାରିଆଡ଼େ ପ୍ରସାରିତ ହେବା ପରେ ସକାଳୁ ଏବଂ ସନ୍ଧ୍ୟାରେ ଲୋକଙ୍କ ବେଶ୍ ଭିଡ଼ ଜମୁଛି। ଚା ଦୋକାନକୁ 4 ଜଣ ଯୁବକ ମିଶି ଆରମ୍ଭ କରିଛନ୍ତି। ଚା ଦୋକାନରେ ତନ୍ଦୁରୀ ଚା, ମଟକା ଚା, ଗ୍ରୀନ୍ ଟି, ଲେମନ ଟି ଆଦି ବିକ୍ରି ହେଉଛି। ତନ୍ଦୁରୀ ଟି ଦର 15 ଟଙ୍କା ଥିବା ବେଳେ ମଟକା ଟିର ଦର 10 ଟଙ୍କା ରହିଛି।
ସାର୍, ଆମର ଯେଉଁ କରୁଛୁ ସାର୍ ମଟକା ଟି ସାର୍, ଜୟପୁରରେ ପ୍ରଥମ ଥର ପାଇଁ ଏଇଟା ହେଇଛି। ଆଉ ମଟକା ଟି ସାର୍ ଦେହ ପାଇଁ ବହୁତ ଭଲ ସାର୍, ନ୍ୟାଚୁରାଲ ଜିନିଷଟା ମଟକା ଟି ବହୁତ ଭଲ ସାର୍। ଏମିତି ବାହାରେ ଅଳିଆ ଆବର୍ଜନା ମଧ୍ୟ କରିବା ଦରକାର ନାହିଁ ସାର୍। ମଟକା ଟିଟା 5-10 ଟଙ୍କା ଅଧିକା ଅଛି, ମାତ୍ର ଭଲ ଅଛି ଚା, ଟେଷ୍ଟ ଭଲ ଅଛି।
ପିଇଲେ କ'ଣ ଗୋଟେ?
ହଁ ଆଜ୍ଞା, ବହୁତ ଭଲ ଲାଗୁଛି।
ତନ୍ଦୁରୀ ଓ ମଟକା ଚାର ଚାହିଦା ଅଧିକ ରହିଛି, କାରଣ ଏହି ଚାରେ ମାଟିର ବାସ୍ନା ଆସୁଥିବା ବେଳେ ସ୍ୱାସ୍ଥ୍ୟ ପକ୍ଷରେ ବେଶ୍ ଭଲ। ସବୁ ଚା ଠାରୁ ଏହି ଚାର ସ୍ୱାଦ ନିଆରା ବୋଲି ଗ୍ରାହକମାନେ ମଧ୍ୟ ପ୍ରକାଶ କରିଛନ୍ତି। ଏହି ଚା ପ୍ରାକୃତିକ ଉପାୟରେ ହୋଇଥିବା ବେଳେ ଏହି ଚା ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ। ଦୈନିକ 250 ଗ୍ଲାସ ଚା ବିକ୍ରି ହେଉଥିବା ବେଳେ 30ଟି ହାଣ୍ଡି ବ୍ୟବହାର ହେଉଛି। ଏହି ମାଟି ହାଣ୍ଡି ଓ ମାଟି ଗ୍ଲାସ ଜୟପୁର ନିକଟସ୍ଥ କୁମ୍ଭାରପୁରରୁ ଅଣାଯାଉଛି। ଏହି ଚା କୋଲକାତା, ମୁମ୍ବାଇ, ଦିଲ୍ଲୀରେ ବିକ୍ରି ହେଉଥିବା ବେଳେ ଏହା ଦକ୍ଷିଣ ଓଡ଼ିଶାରେ ପ୍ରଥମ ବୋଲି ଦୋକାନୀ ଦାବି କରିଛନ୍ତି।
ଚା ନର୍ମାଲ ରହୁଛି, ଯାହାକି ଆମର ମାଟିରେ ଯେଉଁ ପଡ଼ିଲେ ମାଟି ଯେଉଁ ନ୍ୟାଚୁରାଲ ମାଟି ବୋଲେ ସେଣ୍ଟରଟା ଆସୁଛି ବା ବାସ୍ନାଟା ଆସୁଛି, ଯାହାକି ଲୋକ ପାଇଁ ଭଲ।
ଆଚ୍ଛା, ହେଲେ ଇଏ କୋଉ କୋଉ
ଆମେ ତନ୍ଦୁରୀ ଚା ଅଛି ଆଜ୍ଞା, ଆଉ ମଟକା ଚା ଅଛି, ଆଉ ପ୍ଲେନ୍ ଚା ଅଛି।
ଅଧିକା ମାନେ ଏବେ ଅର୍ଡ଼ିନାରୀ ଚା ତ ଆମେ ଯେମିତି ଘରେ ବର୍ତ୍ତନରେ ବି ବନଉଛୁ, ଏଠି ବି ବାହାରେ ବି ବର୍ତ୍ତନରେ ବନେଇକି ଦେଉଛନ୍ତି, କିନ୍ତୁ ମାଟି ହାଣ୍ଡିର ଟେଷ୍ଟଟା ସବୁବେଳେ ମାଟି ହାଣ୍ଡି ହିଁ କରୁଛି। ସେଇଥିରେ ଯେଉଁ ତାର ମାଟିର ବାସ୍ନାଟା ରୁହେ ଚାର, ସେଇଟା ଭଲ ଲାଗୁଛି।
ଏବେ ମାଟି ଗ୍ଲାସରେ ଚା ନିଆରା ହୋଇଥିବା ବେଳେ ଖରାଦିନରେ ମାଟି ଗ୍ଲାସରେ ଲସି ବିକ୍ରିକୁ ଅପେକ୍ଷା କରିଛନ୍ତି ଜୟପୁରବାସୀ। ଜୟପୁରରୁ ମନୋହରଙ୍କ ରିପୋର୍ଟ, MBC news.
ବହୁ ଦିନର ପ୍ରତୀକ୍ଷା ପରେ କୋଭିଡ ଟିକା ଲୋକଙ୍କ ମଧ୍ୟରେ ନୂତନ ଆଶା ସୃଷ୍ଟି କରିଥିବା ବେଳେ ଟିକାକରଣ କାର୍ଯ୍ୟକ୍ରମ ଆସନ୍ତା 16 ତାରିଖରୁ 6ଟି ସେଣ୍ଟରରୁ ଆରମ୍ଭ ହେବ। କେନ୍ଦୁଝରରେ ପ୍ରଥମ ପର୍ଯ୍ୟାୟରେ 12,509 ଜଣ କୋଭିଡ ଯୋଦ୍ଧାଙ୍କୁ ଏହି ଟିକାକରଣରେ ସାମିଲ କରିବାକୁ ପଞ୍ଜୀକରଣ କରାଯାଇଛି। ଟିକା ସଂଗ୍ରହ ପାଇଁ ଆଜି ଏକ ସ୍ୱତନ୍ତ୍ର ଗାଡ଼ି ପୋଲିସ ସୁରକ୍ଷା ମଧ୍ୟରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଭୁବନେଶ୍ୱର ଅଭିମୁଖେ ବାହାରିଛି। ଆସୁଥିବା ଟିକାକୁ ସଂରକ୍ଷିତ ରଖିବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 25,000ରୁ ଉର୍ଦ୍ଧ୍ୱ ଟିକା ଆସିବାର କାର୍ଯ୍ୟକ୍ରମ ରହିଛି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।